ଦକ୍ଷିଣ ଓଡ଼ିଶା ତଥା ବ୍ରହ୍ମପୁର ସହରର ଆରାଧ୍ୟା ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ହେବ। ତେଣୁ ଆଜି ଯାତ୍ରା ଅଞ୍ଚଳରେ ଧେଣ୍ଡୁରା ଦେଇ ସହରବାସୀଙ୍କୁ ଅବଗତ କରାଯାଇ ମାଙ୍କ ଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ରାତି ସମୟରେ ପାରମ୍ପରିକ ରୀତିନୀତିରେ ସାଧାରଣ ଜନତାଙ୍କ ଉପସ୍ଥିତିରେ ସିଦ୍ଧାନ୍ତି ମାଙ୍କ ଆଗମନ ପାଇଁ ଶୁଭବେଳାର ସୂଚନା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଭି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି ଆଜି ରାତି 9ରୁ 11ଟା ମଧ୍ୟରେ ମାଙ୍କ ବାପଘର ଦେଶୀ ବେହେରା ସାହିରେ ମାଙ୍କ ଆଗମନ ତାରିଖ ଏବଂ କେତେ ଦିନ ଧରି ଯାତ୍ରା ହେବ ତାହାକୁ ସ୍ପଷ୍ଟ କରିବେ। ପରେ ମଧ୍ୟରାତ୍ରି 12ଟାରୁ ବିଳମ୍ବିତ ରାତି 3ଟା ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ ହେବ। ଆଜି ପାଞ୍ଜି ଅନୁସାରେ ଶୁଭଖୁଣ୍ଟି ସ୍ଥାପନ ହେବ। ବୈଠକରେ ମାଙ୍କ ଯାତ୍ରାକୁ ନେଇ ଦିନ ଧାର୍ଯ୍ୟ କରିବେ ସିଦ୍ଧାନ୍ତି। ଏହାପରେ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଯାତ୍ରା ସମ୍ପର୍କିତ ସମୟସୀମା ଆସନ୍ତାକାଲି ଯାତ୍ରାର ସମୟସୀମା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ମାଆଙ୍କର ଠାକୁରାଣୀ ଯାତ୍ରା ନିମନ୍ତେ ଆମର ଶୁଭକୁଣ୍ଡି ସ୍ଥାପନା ହେବା ପାଇଁ ଯାଉଛି। ତା ପୂର୍ବରୁ ଆମର ସକାଳେ ଧାନରା ଦିଆହେଲା, ବ୍ରହ୍ମପୁର ପବ୍ଲିକକୁ ଜଣାଇଲୁ। ଆଉ ଗତକାଲି ଆମେ ପ୍ରଶାସନକୁ ଜଣାଇଥିଲୁ। ସେ ବିଷୟରେ ଆଜି କଲେକ୍ଟର ସାର୍, କମିଶନର ସାର୍ଙ୍କୁ ମାନେ ଯେଉଁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରମିସନ୍ ପାଇଁ ସେ ମାନେ ଦାୟିତ୍ୱ ଦେଇଛନ୍ତି। ସେ ଅନୁସାରେ କମିଶନର BMC ଗୋଟେ ମିଟିଂ ଡାକିଥିଲେ। ସେଥିରେ ଆମର ସବ୍ କଲେକ୍ଟର, ତାପରେ SDPO, ତାପରେ IIC Badabazar ସବୁ ଉପସ୍ଥିତ ଥିଲେ। ସେଥିରେ ଯେଉଁ କରୋନା କଟକଣା ଭିତରେ ଯାତ୍ରା ପାଇଁ ବୋଲିକିରି କେମିତି କରିବା, କ'ଣ ପାଇଁ ବୋଲିକି ଡିସ୍କସନ୍ କଲେ। ଆଉ ସେଥିରେ ମାନେ ପ୍ରଶାସନ ତରଫରୁ ଆମକୁ କହିଲେ ନା, ମାନେ ଯେତିକି କମ୍ ଦିନ ହେଇପାରିବ ସେତିକି କର ବୋଲି କହିଲେ। ତାପରେ 7 ଦିନ ଯାତ୍ରା କରିବା ପାଇଁ କହୁଛନ୍ତି ନା ନାଇଁ ବୋଲେ ଆଉ ଦିନେ 2 ଦିନ ବୋଲିକିରି ଇଏ କରୁଛନ୍ତି।
ଠାକୁରାଣୀ ଯାତ୍ରା କମିଟି ସାଙ୍ଗରେ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ପ୍ରଶାସନକୁ ପୁରାପୁରି ଭାବେ କୋଭିଡ ଫଲୋ କରିବା ପାଇଁ ରାଜି ଅଛନ୍ତି। ଆମର ଯାତ୍ରାର ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି ଯାତ୍ରାର ପିରିୟଡ଼ ଯେତେ ପସିବଲ୍ କମ୍ କରନ୍ତୁ। ଆମର ସାହି ପରିକ୍ରମା ଯେଉଁଟା ଅଛି, ପ୍ରତି ସାହି ବୁଲିବା ପାଇଁ, ଯେଉଁଟା କୋଭିଡକୁ ଆମକୁ ସତର୍କ ରହିବାକୁ ପଡ଼ିବ, ସେ ଅନୁସାରେ ସେଇଟା ମନା କରାଯାଇଛି। କଳାକୁଞ୍ଜ ଯେଉଁଟା ହୋଇଛି, ସେଇଟା ମଧ୍ୟ ତାଙ୍କୁ କରିବା ପାଇଁ ଅନୁରୋଧ କରାଯାଇଛି। ବାକି ସବୁ କୋଭିଡ ପ୍ରୋଟୋକଲ୍ ଫଲୋ କରିକି
କେତେ ଦିନ ପରମିଶନ ଦିଆଯାଇଛି?
ନମ୍ବର ଅଫ୍ ଡେଜ୍ ଉପରେ ତାଙ୍କର ସିଦ୍ଧାନ୍ତି ସାଙ୍ଗେ କଥା ହେଇକି ସେ ଆଉଥରେ ଆମକୁ ଜଣାଇଦେବେ, ସେଇ ହିସାବରେ ଫାଇନାଲ କରାଯିବ।